ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ 2023 ମସିହା ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ ମକର 7 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 28 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 27 ମିନିଟ୍। ଚନ୍ଦ୍ରମା ଆଜି ଧନୁରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ମୂଳା ନକ୍ଷତ୍ର। ଦିବା 1 ବାଜି 5 ମିନିଟ୍ ପରେ ପୂର୍ବାଷାଢ଼ ନକ୍ଷତ୍ର ରହୁଛି। ତିଥି ତ୍ରୟୋଦଶୀ ତିଥି ରହୁଛି। ଦିବା 9ଟା ବାଜି 52 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ରହୁଛି। କ୍ଷୟ ରହୁଛି। ଯୋଗ ବ୍ୟାଘାତ ଯୋଗ। ରାତ୍ର 7ଟା ବାଜି 51 ମିନିଟ୍ ପରେ ହର୍ଷଣ ଯୋଗ ରହୁଛି। କରଣ ବାଣିଜ୍ୟକରଣ। ଦିବା 9ଟା ବାଜି 52 ମିନିଟ୍ ପରେ ବିଷ୍ଟିକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 8ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 8ଟା ବାଜି 52 ମିନିଟ୍ରୁ ଦିବା 11ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 1 ବାଜି 40 ମିନିଟ୍ରୁ ଦିବା 3ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ଦିବା 10ଟା ବାଜି 32 ମିନିଟ୍ରୁ ଦିବା 11ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନ ସ୍ଥିତି ଦକ୍ଷିଣ ଦିଗରେ ରହୁଛି। ଦିବା 9ଟା ବାଜି 52 ମିନିଟ୍ ପରେ ପଶ୍ଚିମ ଦିଗରେ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ମୂଳା ନକ୍ଷତ୍ର ଧନୁରାଶି ରହୁଛି। ଦିବା 1 ବାଜି 5 ମିନିଟ୍ ପରେ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଦ୍ଦଶୀ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ବାଇଗଣ ଏବଂ ବିରି ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୁରୁ ଗୁରୁଜନଙ୍କ ପ୍ରତି ଡେଡିକେଟ୍ ରହିବେ, ଆଜ୍ଞାକାରୀ ହେବେ, ଅନ୍ୟମାନଙ୍କୁ ସପୋର୍ଟ କରିବେ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗିଥିଲେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଏକ ଉଦାର ଭାବ ମନ ଭିତରେ ରହିବ। ନିଜ ତଳୀୟ କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କ ପ୍ରତି ଆପଣ ଆଜି ସହାନୁଭୂତିର ଭାବ ରହିବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ଦେଇପାରନ୍ତି ଏବଂ ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତି। କେୟାରଫୁଲ୍ ରହିବେ, କିଛି ଦ୍ରବ୍ୟ ଆପଣଙ୍କ ଲସ୍ ହେଇଯାଇପାରେ, କିଛି ହଜିଯାଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମା ଦୁର୍ଗାଙ୍କ ପାଖରେ ଆଜି ସିନ୍ଦୁର ଅର୍ପଣ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସିକ ଦୁଶ୍ଚିନ୍ତା ରହିପାରେ। ଶାରୀରିକ ପୀଡ଼ା ସହିତ ଆଜି ବିଷାଦ ଦିନ ରହିବ। ତେଣୁ ନିଜକୁ ଆଜି ମୋଟିଭେଟ୍ କରିବାର ଅଛି, ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବାର ଅଛି। ଦୂରଯାତ୍ରା କରୁଥିଲେ କେୟାରଫୁଲ୍ ରହିବେ। ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ ଏବଂ କୌଣସି ଜାଗାରେ ଅର୍ଥରାଶି ନିବେଶ କରୁଥିଲେ କେୟାରଫୁଲ୍ ରହିବେ। ଅର୍ଥରାଶି ଫସିକରି ରହିଯାଇପାରେ ବା ଆପଣ ଠକାମିର ଶିକାର ହୋଇପାରନ୍ତି। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ, କଥାବାର୍ତ୍ତା ମନରେ ଆଘାତ ଆଣିପାରେ। ତେଣୁ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ମାଇଣ୍ଡକି ଡାଇଭର୍ଟ କରୁଛି, ଆପଣଙ୍କ ଲକ୍ଷ୍ୟକୁ ବିଚ୍ୟୁତ କରୁଛି, ସେସବୁ ଜିନିଷକୁ ଆଜି ଇଗ୍ନୋର କରିବାର ଅଛି ଏବଂ ଆଜି ଶିଖିବାର ଦିନ ରହିବ। କୌଣସି ବ୍ୟକ୍ତିଙ୍କର ବାସ୍ତବିକତା ସାମ୍ନାକୁ ଆସିପାରେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ସୁଯୋଗ ଆସିବ ନୂତନ କଥା ଜାଣିବା ନିମନ୍ତେ, ନୂତନ କଥା ଶିଖିବା ନିମନ୍ତେ। କିଛି ତଥ୍ୟ ମଧ୍ୟ ଆଜି ପ୍ରାପ୍ତ ହୋଇପାରେ ବା କିଛି ଜିନିଷ ଆପଣ ଇନଫର୍ମେସନ୍ ଆପଣ କଲେକ୍ଟ କରିବାକୁ ଚାହୁଁଥିଲେ, ତେବେ ଆଜି ଦିନରେ ଆପଣଙ୍କୁ କିଛି ନୂତନ ତଥ୍ୟ ପ୍ରାପ୍ତି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ସମ୍ପର୍କ ଗଢ଼ିବେ। ବିଜନେସ୍ରେ ହେଉ ବା କୌଣସି କର୍ମକ୍ଷେତ୍ରରେ ହେଉ ନୂତନ ବନ୍ଧୁତ୍ୱ ସ୍ଥାପନ ହେବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିଥିଲେ ସେଗୁଡ଼ିକ ପ୍ରଶମିତ ହେବ। ବ୍ୟବସାୟ ବାଣିଜ୍ୟକୁ ନେଇକି କୌଣସି ଦୁଶ୍ଚିନ୍ତା ରହିଥିଲା ସେଗୁଡ଼ିକ ଆଜି ପ୍ରଶମିତ ହେବା ସହିତ ବେପାର ବାଣିଜ୍ୟରେ ଅଗ୍ରଗତି କରିବେ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି ବା ଅର୍ଥରାଶି ନିବେଶ କରିପାରନ୍ତି। ଡିଜିଟାଲ ମାର୍କେଟିଂ ଉପରେ କିଛି କାର୍ଯ୍ୟ କରିପାରନ୍ତି। ହଠାତ୍ କିଛି କାର୍ଯ୍ୟ ଆପଣଙ୍କର ହେଇଯାଇପାରେ ବା ଆପଣ ଆଶା ନ ରଖିଥିବା କାର୍ଯ୍ୟ ମଧ୍ୟ ଆଜି କମ୍ପ୍ଲିଟ୍ ହେଇଯିବ। ଧନପ୍ରାପ୍ତି ହେବାର ଯୋଗ ରହିଅଛି। ଆର୍ଥିକ ସମସ୍ୟା ଗୁଡ଼ିକ ଅବସାନ ହେବ। କୌଣସି ଜାଗାରେ ଆପଣ ଇନଭେଷ୍ଟ କରିଥିଲେ ପୂର୍ବରୁ, ସେ କ୍ଷେତ୍ରରୁ କିଛି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ସବୁଜ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ନିଜର ଆଗ୍ରେସିଭ୍ ମାଇଣ୍ଡ ବା ନିଜର ଇଗୋକୁ ଆଜି ନିୟନ୍ତ୍ରଣ ରଖିବାର ଅଛି। ଆପଣଙ୍କର ଇଗୋ, ଆଟିଟ୍ୟୁଡ଼ ବହୁତ କିଛି ଜିନିଷକୁ ଆଜି ଅସଜଡ଼ା କରିଦେଇପାରେ। କୌଣସି ସମ୍ପର୍କରେ ଭୁଲ ବୁଝାମଣା ଆଣିପାରେ। କିଛି ଜିନିଷକୁ ଆପଣ ବହୁତ ଆଗ୍ରେସିଭରେ ନେବା ଦ୍ୱାରା କାର୍ଯ୍ୟଟି ଆପଣଙ୍କର ଅଧିକା ବିଗିଡ଼ିଯିବ। କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ବିବାଦୀୟ ପରିସ୍ଥିତିରୁ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବାର ଅଛି। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି ଜୟଯୁକ୍ତ ହେବେ। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ ପାଇଁ ପ୍ରିପାରେସନ୍ କରୁଥିଲେ ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ଥଣ୍ଡା ଦ୍ୱାରା ପ୍ରଭାବିତ ରହିଥିଲେ ବା କୌଣସି ଥ୍ରୋଟ୍ ଇନଫେକ୍ସନ୍, ଚେଷ୍ଟ ପେନ୍ ରହିଥିଲା, ତାକୁ ନେଇ ଆଜି ଟିକେ ଚାପଗ୍ରସ୍ତ ରହିବେ ବା ତାକୁ ନେଇ ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଋଣ ପରିଶୋଧ କରିବାର ସମୟ ରହିବ। ନିଜ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଆଜି ଲୋନ୍ ମଧ୍ୟ କରିପାରନ୍ତି।
ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଚାର ବିମର୍ଶର ଦିନଟି ରହିବ। କୌଣସି କଥାକୁ ନେଇକି ବା କୌଣସି ଗ୍ରୁପିଂରେ ଆପଣ ଆଲୋଚନା କରିପାରନ୍ତି। ଆପଣଙ୍କ ଦକ୍ଷତା ପ୍ରତିପାଦିତ ହେବ। ଆପଣଙ୍କର କୌଶଳ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। କର୍ମକ୍ଷେତ୍ରରେ ଆଜି ପ୍ରପରଲି ସବୁ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବାର ଅଛି। ନିଜର ପିଲାମାନଙ୍କ ପାଇଁ ଆଜି ଟିକେ ଚିନ୍ତିତ ରହିପାରନ୍ତି। ପିଲାମାନଙ୍କର ଏଜୁକେସନ୍, ହେଲ୍ଥକୁ ନେଇକି ଟିକେ କେୟାରଫୁଲ୍ ରହିବେ। ଛୋଟ ମୋଟ ଘଟଣା ଯାହାକି ପିଲାମାନଙ୍କ ଉପରେ ପ୍ରଭାବ ରଖିବା ସହିତ ଆପଣଙ୍କୁ ମଧ୍ୟ ଅସ୍ଥିର କରିପାରେ। ନ୍ୟୁ ରିଲେସନସିପ୍ ଷ୍ଟାର୍ଟ ହେଇପାରେ। ନ୍ୟୁ ରିଲେସନସିପ୍ରେ ମଧ୍ୟ କିଛି ଭୁଲ ବୁଝାମଣା ରହିପାରେ। ତେଣୁ ଆଜି କିଛି ଜିନିଷକୁ ଆପଣଙ୍କୁ ସାକ୍ରିଫାଇ କରିବାକୁ ପଡ଼ିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବି ନାରାୟଣଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଦକ୍ଷତା ପ୍ରତିପାଦିତ ହେବ ବା ଆପଣ ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଗୃହ ଜମି ଜମା ସଂକ୍ରାନ୍ତି କୌଣସି ମାଲିମକଦ୍ଦମା ରହିଛି, ସେ କ୍ଷେତ୍ରରେ କିଛି ସମାଧାନ ବାଟ ଫିଟିବ। କିନ୍ତୁ ଆଜି ବିବାଦୀୟ ପରିସ୍ଥିତି ଦେଇ ମଧ୍ୟ ଗତି କରିବେ। କିଛି କାର୍ଯ୍ୟ ଆପଣଙ୍କ ବାଧାବିଘ୍ନ ଦେଇ ଗତି କରିବ। ତେଣୁ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ନିଜର କ୍ରୋଧ ବା ଚଞ୍ଚଳ ସ୍ୱଭାବକୁ ଆଜି କୁଲ ରଖିବାର ଅଛି, ଧୀର ସ୍ଥିର ରହିବାର ଅଛି। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ସେବା ପୂଜାରେ ମଧ୍ୟ ଆଜି ମନୋନିବେଶ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ପରାକ୍ରମ ଦିନଟି ରହିବ। ନୂତନ ଜ୍ଞାନ ପ୍ରାପ୍ତି କରିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଶିଖିବାର ବହୁତ ସୁଯୋଗ ରହିବ। ଦକ୍ଷତା ପ୍ରତିପାଦିତ ହେବ। ଆପଣଙ୍କର ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆପଣ ଆଜି ପ୍ରଶଂସା ସାଉଁଟିବେ। ନିଜର ହାୟର ଅଥରିଟି ହୁଅନ୍ତୁ ବା ଉଚ୍ଚସ୍ଥ ଅଧିକାରୀ ହୁଅନ୍ତୁ, ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ନିଜର ସାନ ଭାଇ ଭଉଣୀଙ୍କ ପାଇଁ ଆଜି କିଛି କାର୍ଯ୍ୟ କରିବେ। ତାଙ୍କୁ ଖୁସି କରିବା ନିମନ୍ତେ ହେଉ ବା ତାଙ୍କ ସହିତ ବୁଲାବୁଲି କରି ଟାଇମ୍ ସ୍ପେଣ୍ଡ କରିବେ। ତ ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ, ଯାହାକି ଆପଣଙ୍କର ଜୀବନ ଗତିପଥକୁ ବଦଳାଇ ଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଙ୍କ ପାଖରେ ଘିଅ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଅସ୍ଥିର ସ୍ୱଭାବ, ଚଞ୍ଚଳ ମନ କର୍ମକ୍ଷେତ୍ରରେ ବାଧା ଆଣିପାରେ। ତେଣୁ ଆଜି ଧୀର ସ୍ଥିର ଭାବରେ ରହିବାର ଅଛି। ପ୍ରତିଟି କ୍ଷେତ୍ରରେ ନିଷ୍ପତ୍ତି ନେଲାବେଳେ ଆପଣଙ୍କୁ ବୁଝି ବିଚାରି ବା ଆପଣଙ୍କୁ ବହୁତ ଥର ଭାବିଚିନ୍ତି ନିଷ୍ପତ୍ତି ନେବାର ଅଛି। ହଠାତ୍ କୌଣସି ନିଷ୍ପତ୍ତି ନେଇଯାଇ ପରବର୍ତ୍ତୀ ସମୟରେ ତାକୁ ନେଇ ଅନୁତାପ ମଧ୍ୟ କରିପାରନ୍ତି। ବାକ୍ ସଂଯମତା ବହୁତ ଆବଶ୍ୟକ ଅଛି। କଥା କହିକି ନିଜେ ଫସି ଯାଇପାରନ୍ତି। ଯେଉଁମାନଙ୍କ ଫ୍ୟାମିଲି ବିଜନେସ୍ ରହୁଛି, ସେମାନେ ଗ୍ରୋ କରିବେ, ଏକ୍ସଟ୍ରା କିଛି ବିଜନେସ୍ କରିପାରନ୍ତି, ଫ୍ୟାମିଲି ସପୋର୍ଟ ମିଳିବ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ତାକୁ ନେଇ ଚିନ୍ତିତ ରହିଥିଲେ, ସେଗୁଡ଼ିକ ମଧ୍ୟ ପ୍ରଶମିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ସାହର ଦିନଟି ରହିବ। ମନ ଭିତରେ ଉର୍ଜାବାନ ରହିବେ, କର୍ମକ୍ଷେତ୍ର ପ୍ରତି ଡେଡିକେଟ୍ ରହିବେ କିମ୍ବା ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ପୂର୍ବ ପ୍ରସ୍ତୁତ ଯୋଜନା ଅନୁସାରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ସହଜ ସରଳ ହେଇଯିବ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ମଧ୍ୟ ଡେଡିକେଟ୍ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ମନ ପ୍ରଫୁଲ୍ଲ ରହିବ। କିଛି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ, ଦୂର ଜାଗାକୁ ଯାତ୍ରା କରିବେ। କିଛି କାର୍ଯ୍ୟ ଆପଣ ଲେନ୍ଦି ହେଇପାରେ, କିଛି କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ ବା ଯେଉଁଭଳି ଚାହୁଁଛନ୍ତି କାର୍ଯ୍ୟଟି କରିବା ନିମନ୍ତେ ସେଇଭଳି ନ ହେଇପାରେ। କିଛି କାର୍ଯ୍ୟକୁ ନେଇକି ଆପଣ ଅଧିକା ଭାବନାଶୀଳ ହେଇପାରନ୍ତି, ଗଭୀର ଭାବରେ ଚିନ୍ତା କରିପାରନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଖାଦ୍ୟ ପ୍ରତି ପ୍ରଯତ୍ନଶୀଳ ହେବା ଦ୍ୱାରା ବହୁ ସମସ୍ୟାକୁ ମଧ୍ୟ ଏଡ଼େଇ ଦେଇପାରିବେ। ଛୋଟ ମୋଟ ଗ୍ୟାସ୍ ପ୍ରୋବ୍ଲେମ୍ ହେଇପାରେ ବା ପାଦରେ କୌଣସି ଛୋଟ ମୋଟ ଆଘାତ ଲାଗିପାରେ, ଚକ୍ଷୁଜନିତ ସମସ୍ୟା ଆଦି ଦେଖାଦେଇପାରେ, ସେଥିପ୍ରତି କେୟାରଫୁଲ୍ ରହିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ବୃଦ୍ଧି ସହିତ ବ୍ୟବସାୟଗତ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଏକ୍ସଟ୍ରା କିଛି ବିଜନେସ୍ କରୁଛନ୍ତି, ସେଥିରେ ଆଜି ବେନିଫିଟ୍ ବହୁତ ବଢ଼ିଆ ମିଳିବ। ସେୟାର ମାର୍କେଟରେ ଇନଭେଷ୍ଟ କରିଥିଲେ ସେଥିରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆସିବ। ବଡ଼ ଭାଇଙ୍କ ସହିତ ଆଜି ଭଲ ବଣ୍ଡିଂ ରହିବ। ଭଲ ବଡ଼ ଭାଇ ଆପଣଙ୍କୁ ମୋଟିଭେଟ୍ କରିବା ସହିତ କର୍ମକ୍ଷେତ୍ରରେ ମଧ୍ୟ କିଛି ଭଲ ଉପଦେଶ ଦେଇପାରନ୍ତି। ପୂର୍ବରୁ କିଛି ଇଚ୍ଛା ରଖିଥିଲେ, କୌଣସି ଜିନିଷ କ୍ରୟ କରିବା ନିମନ୍ତେ ବା କର୍ମକ୍ଷେତ୍ରରୁ ନେଇ କିଛି ଇଚ୍ଛା ଥିଲା, ସେଗୁଡ଼ିକ ପୂରଣ ହେବ। ଆଜିର ଦିନର ଶେଷାର୍ଦ୍ଧ ବେଳକୁ କିଛି ଖୁସି ଖବର ପ୍ରାପ୍ତି ହେବା ସହିତ କି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କର ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି।
ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଚାପ ବୃଦ୍ଧି ହେବ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିବା ସହିତ କିଛି ଗ୍ରୁପିଂକୁ ଆପଣ ମ୍ୟାନେଜ୍ କରିପାରନ୍ତି, କିଛି ଲିଡ୍ ରୋଲ୍ ଆପଣ ପ୍ଲେ କରିପାରନ୍ତି। ଘର ବା କୌଣସି ଜମି ଜମା ସଂକ୍ରାନ୍ତରେ ଆପଣ ମାଲିମକଦ୍ଦମା ରହିଥିଲା, ସେ କ୍ଷେତ୍ରରେ ସମାଧାନ ବାଟ ଫିଟିବା ସହିତ ଗୃହ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବେ। ସମୟକୁ ମଧ୍ୟ ଆଜି ପ୍ରପରଲି ମ୍ୟାନେଜ୍ କରିବେ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବା ସହିତ ବାପାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ହଳଦିଆ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।